Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ରିଜନିଂର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A series is given with one term missing. Select the correct alternative from the given ones that will complete the series. ତ ଏଇଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ଲେଟର୍ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏଫ୍ରୁ ଏଲ୍ ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। ଏଲ୍ରୁ ଆର୍ ହେଇଛି, କେତେ ବଢ଼ିଛି ନା ସେଇ 6 ବଢ଼ିଛି। ତ ଆମେ ଆର୍ରେ 6 ଆଡ଼୍ କରିବା, କେଉଁ ଲେଟର୍ ଆସିବ ନା ଏକ୍ସ ଆସିବ। ତାପରେ ଦେଖନ୍ତୁ, ୟୁରୁ ଓ ହେଇଛି, କ'ଣ ହେଇଛି? -6 ହେଇଛି। ଓରୁ ଆଇ ହେଇଛି, ସେଇ -6 ହେଇଛି। ତ ଆମେ ଆଇରେ -6 କରିବା, କେଉଁ ଲେଟର୍ ଆସିବ ନା ସି। ଆନ୍ସର୍ ହେଉଛି X C, option number B ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 6 ଲେଖାଏଁ ବଢ଼ିଛି, ତାପରେ ସେକେଣ୍ଡ ଲେଟର୍ କ'ଣ ହେଇଛି ନା 6 ଲେଖାଏଁ ମାଇନସ୍ ହେଇଛି। ଆନ୍ସର୍ କ'ଣ ପାଇଲେ? X C, option number B ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a series is given with one term missing. Select the correct alternative from the given ones that will complete the series. ତ ଏଇଠି ମଧ୍ୟ ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ତ ଆମକୁ ସିରିଜ୍ଟି କ'ଣ ଦେଇଛି ନା 2, 7, 16, ତାପରେ ରହିଛି କ୍ୱେଶ୍ଚନ୍ ମାର୍କ, ତାପରେ 46, ପରେ 67। ତ ଦେଖନ୍ତୁ, 2ରୁ 7 ହେଇଛି, କେତେ ବଢ଼ିଛି? 5 ବଢ଼ିଛି। 7ରୁ 16 ହେଇଛି, କେତେ ବଢ଼ିଛି? 7 3 10, 6 16, ତ 9 ବଢ଼ିଛି। ଠିକ୍ ଅଛି। ତାପରେ ଏଇଠି କେତେ ବଢ଼ିବ ଆମକୁ ଜଣା ନାହିଁ। ତ ଲାଷ୍ଟରେ ଦେଖନ୍ତୁ, 46ରୁ 67 ହେଇଛି, କେତେ ବଢ଼ିଛି? 7ରୁ 6 ଗଲେ 1, 6ରୁ 4 ଗଲେ 2, 21 ବଢ଼ିଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତଳେ 5ରୁ 9 ହେଇଛି, କେତେ ବଢ଼ିଛି? 4 ବଢ଼ିଛି। ତ 9ରେ ଆମେ 4 ଆଡ଼୍ କରିବା, 9 4 13 ହେବ। ତ ଏବେ 16ରେ 13କୁ ମିଶାଇ ଦେବା, କେତେ ହେବ? 6 3 9, 1 1 2, 29 ହେବ। ଦେଖନ୍ତୁ, ଏଠି 29ରୁ 46 ହେଇଛି, କେତେ ବଢ଼ିଛି ନା 29ରୁ 46 ହେଉଛି, 16ରୁ 9 ଗଲେ କେତେ ରହିବ? 9 6 15, 1 16, 7, 3ରୁ 2 ଗଲେ 1, 17। ତ ଏବେ ଦେଖନ୍ତୁ, ତଳେ ଏଇଠି ହେଇଯାଉଛି, 13ରୁ 17 ହେଇଛି, 4 ବଢ଼ିଛି। 17ରୁ 21 ହେଇଛି, 4 ବଢ଼ିଛି। ତ ଦେଖନ୍ତୁ, ସବୁଥିରେ ତଳେ 4 ଲେଖାଏଁ ବଢ଼ିଛି। ତ ଆମେ ଆନ୍ସର୍ କ'ଣ ପାଇଲେ ନା 29, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. ତ ଏଇଠି ଚାରୋଟି ୱାର୍ଡ଼ ଦିଆଯାଇଛି, ଆପ୍ଲିକେସନ୍, ଆପ୍ରୁଭ୍, ଏପିଲ୍ ଆଉ ଆଷ୍ଟନାଇଜିଂ। ତ ସେ ଆମକୁ କ'ଣ କହିଛି ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମ ୱାର୍ଡ଼ରେ ପ୍ରଥମ ଲେଟର୍ ରହିଛି ଏ, ତାପରେ ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଥିରେ ପି ରହିଛି, ଏଥିରେ ପି ରହିଛି, ଏଥିରେ ପି ରହିଛି, କିନ୍ତୁ ଏଥିରେ ଏସ୍ ରହିଛି। ABCD ଲେଟର୍ରେ ଆଗେ ପି ଆସିବ ନା ଆଗେ ଏସ୍ ଆସିବ? ଆଗେ ପି ଆସିବ। ଠିକ୍ ଅଛି। ତାମାନେ ଏସ୍ଟା ଲାଷ୍ଟରେ ଆସିବ, ତ ଆଇ ଭିଟା ଲାଷ୍ଟରେ ଆସିବ। ଠିକ୍ ଅଛି। ଆମେ ଜାଣିଗଲେ ଆଇ ଭିଟା ଲାଷ୍ଟରେ ଆସିବ। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ହେବନି, କାହିଁକି ନା ଏଥିରେ I first ଅଛି। ଠିକ୍ ଅଛି। ତ I V ଲାଷ୍ଟରେ ହେବ, ଆମେ ଜାଣିଗଲେ।
ତାପରେ ଏବେ I, two I ଆଉ ଥାର୍ଡ଼ ଆଇରୁ ଚେକ୍ କରିବା କେଉଁଟା ପ୍ରଥମେ ଆସିବ। ତ ଦେଖନ୍ତୁ, ଫାଷ୍ଟ ୱାର୍ଡ଼ରେ ଏ ପରେ ପି ରହିଛି, ଏଥିରେ ଏ ପରେ ପି ରହିଛି, ଏଥିରେ ମଧ୍ୟ ଏ ପରେ ପି ରହିଛି। ତାପରେ ଏଥିରେ ପି ରହିଛି, ଏଥିରେ ପି ରହିଛି, ଏଥିରେ ମଧ୍ୟ ପି ରହିଛି। ତ I, two I ଆଉ ଥାର୍ଡ଼ ଆଇରେ ତିନୋଟି ଲେଖାଏଁ ଲେଟର୍ ସମାନ ରହିଛି। A P P, A P P, A P P, ତିନୋଟି ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଥିରେ ଏଲ୍ ରହିଛି, ଏଥିରେ ଆର୍ ରହିଛି, ଏଥିରେ ଇ ରହିଛି। ତ ABCD ଲେଟର୍ରେ ଆଗେ ଏଲ୍ ଆସିବ ନା ଆଗେ ଆର୍ ଆସିବ ନା ଆଗେ ଇ ଆସିବ? କ'ଣ ଆସିବ ଆଗେ? ଆଗେ ଆସିବ ଇ ଆସିବ ନା, ତାମାନେ ଥାର୍ଡ଼ ଆଇଟା ଆଗେ ଆସିବ। ଆମେ ଜାଣିଗଲେ ଥାର୍ଡ଼ ଆଇଟା ଆଗେ ଆସିବ, ମାନେ ଏଇଠି ରହିଛି ଥାର୍ଡ଼ I, ଏଇଠି ରହିଛି ଥାର୍ଡ଼ I. ତ ଅପସନ୍ ନମ୍ବର ଡି ହେବନି, ଏଇଟା ମଧ୍ୟ କଟିଗଲା। ତାପରେ ଦେଖିବା ଆଇ ଆଉ ଟୁ ଆଇରୁ କେଉଁଟା ଆଗେ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଏ ପି ପି, ଏଥିରେ ଏ ପି ପି, ତିନୋଟି ଲେଟର୍ ସମାନ ରହିଛି। ତାପରେ ଏଥିରେ ଏଲ୍ ରହିଛି, ଏଥିରେ ଆର୍ ରହିଛି। ଆଗେ ଏଲ୍ ଆସିବ ନା ଆଗେ ଆର୍ ଆସିବ? ABCD ଲେଟର୍ରେ ଆଗେ ଏଲ୍ ଆସିବ ନା, ତାମାନେ ଆଇଟା ଆଗେ ଆସିବ, ତାପରେ ଟୁ I ଆସିବ, ଠିକ୍ ଅଛି। ତ ଆଗେ ଆଇ ଆସିବ, ଥାର୍ଡ଼ I ପରେ ଆଇ ଆସିବ, ତାପରେ ଟୁ I ଆସିବ। ତ ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ତ ଆଉ ଥରେ କହୁଛି ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ସବୁ ୱାର୍ଡ଼ରେ ଲେଟର୍ ଗୁଡ଼ିକ ଚେକ୍ କରିବେ, କାହା ପରେ କିଏ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ତ ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଥିରେ ପି ରହିଛି, ଏଥିରେ ପି ରହିଛି, ଏଥିରେ ପି ରହିଛି, କିନ୍ତୁ ଏଥିରେ ଏସ୍ ରହିଛି। ABCD ଲେଟର୍ରେ ଆଗେ ପି ଆସିବ ନା ଆଗେ ଏସ୍ ଆସିବ? ଆଗେ ପି ଆସିବ। ତାମାନେ ଆମେ ଜାଣିଗଲେ ଏସ୍ଟା ଲାଷ୍ଟରେ ଆସିବ। ତ ଅପସନ୍ ନମ୍ବର ଆଇଭିଟା ଲାଷ୍ଟରେ ଆସିବ। ଅପସନ୍ ନମ୍ବର ଆଇଭି ଏଇଠି, ଏଇଠି, ଏଇଠି ଲାଷ୍ଟରେ ରହିଛି, କିନ୍ତୁ ଏଥିରେ ଆଇ ରହିଛି, ଏଇଟା ହେବନି। ଅପସନ୍ ନମ୍ବର ଏ କଟିଗଲା। ତାପର ଲେଟର୍ ଚେକ୍ କରିବା। I, two I ଆଉ ଥାର୍ଡ଼ ଆଇରୁ କେଉଁଟା ପ୍ରଥମେ ଆସିବ? ଦେଖନ୍ତୁ, A P P, A P P, A P P, ସମସ୍ତଙ୍କର I, two I ଆଉ ଥାର୍ଡ଼ ଆଇରେ ଏ ପି ପି ତିନୋଟି ଲେଟର୍ ସମାନ ରହିଛି, ଠିକ୍ ଅଛି। ତାପର ଲେଟର୍ ଚେକ୍ କରିବା। ଏଠି ଦେଖନ୍ତୁ, ଏଲ୍ ରହିଛି, ଏଠି ଆର୍ ରହିଛି, ଏଠି ଇ ରହିଛି। ଏଲ୍, ଆର୍ ଆଉ ଇ, ଏଇ ତିନୋଟି ଲେଟର୍ରେ ପ୍ରଥମେ କିଏ ଆସିବ? ଆଗେ ଇ ଆସିବ ନା, ତାମାନେ ଥାର୍ଡ଼ ଆଇଟା ଆଗେ ଆସିବ, ଆମେ ଜାଣିଗଲେ, ଠିକ୍ ଅଛି। ଥାର୍ଡ଼ I ଏଇଠି ଆଗେ ରହିଛି, ଏଇଠି ଆଗେ ରହିଛି, ଏଇଟା କଟିଗଲା, ଠିକ୍ ଅଛି, କାହିଁକିନା ଏଇଠି ଆଇ ରହିଛି। ତ ଏବେ ଦେଖିବା ଟୁ I ଆଉ ସରି ଆମର ଅପସନ୍ ନମ୍ବର ବି ଆଉ ସି କେଉଁଟା ଆନ୍ସର୍ ହେବ, ଠିକ୍ ଅଛି। ତ ଏବେ ଚେକ୍ କରିବା ଆଇ ଆଉ ଟୁ ଆଇରୁ କେଉଁଟା ପ୍ରଥମେ ଆସିବ, ଠିକ୍ ଅଛି। ଦେଖନ୍ତୁ, ଏଥିରେ A P P, A P P ସମାନ ରହିଛି, ଏଥିରେ ଏଲ୍ ରହିଛି, ଏଥିରେ ଆର୍ ରହିଛି। ଏଲ୍ ଆଉ ଆର୍ ABCD ଲେଟର୍ରେ କେଉଁଟା ପ୍ରଥମେ ଆସିବ? ଆଗେ ଏଲ୍ ଆସିବ ନା, ତାମାନେ ଆଇ ଆଗେ ଆସିବ, ତାପରେ ଟୁ I ଆସିବ। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତ ସମସ୍ତେ ବୁଝିପାରିଲେ, 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା next question. Next, if plus means minus, into means divided by, divided by means plus and minus means into, then 300 ଗୁଣନ 10 minus 5 plus 36 divided by 57 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପ୍ରଥମେ ଆମକୁ ଦେଇଛି କ'ଣ ଦେଖିବା। ପ୍ଲସ୍ ମିନ୍ସ ମାଇନସ୍ କ'ଣ ଦେଇଛି ନା ପ୍ଲସ୍ ମିନ୍ସ ମାଇନସ୍ ଲେଖିଦେଲେ, into means divided by, into means divided by, divided means plus, divided by means plus, minus means into, minus means into. ତ ଆମକୁ ଏତିକି ଡାଟା ଦେଇଥିଲା, ଆମେ ଲେଖିଦେଲେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ ନା 300 ଗୁଣନ 10 minus 5 plus 36 divided by 57 equal to କେତେ ହେବ, ଠିକ୍ ଅଛି। ତ 300କୁ 300 ମୁଁ ରଖିଲି। ଇଣ୍ଟୁ ଜାଗାରେ କ'ଣ ଲେଖିବା? ଇଣ୍ଟୁ ଜାଗାରେ ଡିଭାଇଡ଼େଡ଼ ଲେଖିବା, ଡିଭାଇଡ଼େଡ଼ ବାଇ 10। ମାଇନସ୍ ଜାଗାରେ କ'ଣ ଲେଖିବା? ଇଣ୍ଟୁ 5। ପ୍ଲସ୍ ଜାଗାରେ ମାଇନସ୍ ଲେଖିବା, 36। ଡିଭାଇଡ଼ ଜାଗାରେ ପ୍ଲସ୍ ଲେଖିବା, 57। ଏବେ ସଲ୍ଭ କରିଦେବା, ଠିକ୍ ଅଛି।
ଏବେ ଦେଖନ୍ତୁ, 300 by 10 into 5 minus 36 plus 57। ତ ଏବେ କ'ଣ କରିବା ନା ଏଇ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 30 ଗୁଣନ 5 ହେଉଛି 150, ମାଇନସ୍ 36 ପ୍ଲସ୍ 57। ଠିକ୍ ଅଛି। ତାପରେ ଦେଖନ୍ତୁ, 150ରେ 57 ମିଶାଇଲେ କେତେ ହେବ? 7, ଇଏ 5 5 10ରୁ ଶୂନ ନେଲା 1, 1 1 2, 207 ମାଇନସ୍ 36 କେତେ ହେବ ଆନ୍ସର୍? 7ରୁ 6 ଗଲେ 1, 20ରୁ 3 ଗଲେ କେତେ? 17। 171, 171। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, which of the following interchanges in signs and numbers will make the given equation correct? ଏଠି ଗୋଟେ ଇକ୍ୱେସନ୍ ଦେଇଛି, ଠିକ୍ ଅଛି। କ୍ୱେଶ୍ଚନ୍ରେ ଆମକୁ କ'ଣ କହିଛି ନା କେଉଁ ସାଇନ୍ ଏବଂ ନମ୍ବରକୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଅପସନ୍ ପୁଟ୍ କରିକି ଚେକ୍ କରିବା। ଆମକୁ ଇକ୍ୱେସନ୍ଟା କ'ଣ ଦେଇଛି ନା 7 ଗୁଣ 9 ପ୍ଲସ୍ 5 ଇକ୍ୱାଲ୍ ଟୁ 68 ହେଉଛି ନା ନାହିଁ ଚେକ୍ କରିବା, ଠିକ୍ ଅଛି। ପ୍ରଥମ ଅପସନ୍ ପୁଟ୍ କରିବା, ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା ଆଉ 5 ଜାଗାରେ 6 କରିବା, ଠିକ୍ ଅଛି। ତ 7 କିଛି ଚେଞ୍ଜ ହେବନି, ସେମିତି ରହିଲା। ଇଣ୍ଟୁ ମଧ୍ୟ କିଛି ଚେଞ୍ଜ ହେବନି, ସେମିତି ରହିଲା। 9 ବି ଚେଞ୍ଜ ହେବନି, ସେମିତି ରହିଲା। ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା, 5 ଜାଗାରେ 6 କରିବା, ଇକ୍ୱାଲ୍ ଟୁ ଜାଗାରେ ପ୍ଲସ୍ କରିବା, 68। ଦେଖନ୍ତୁ କେତେ ହେଉଛି, 9 ସତା 63, ଠିକ୍ ଅଛି। 9 ସତା 63 ହେଉଛି। ଇଏ 68ରେ 6 ମିଶିଲେ କେତେ ହେବ? 814ରୁ 4 ନେଲା 1, 6 7, 74। ତ ଏଇଟା 63 ଇକ୍ୱାଲ୍ ଟୁ 74, ଏଇଟା ହେଉନାହିଁ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। ତ ଆମର ଅପସନ୍ ନମ୍ବର ଏ ହେଲା ନାହିଁ। ତାପରେ ଅପସନ୍ ଚେକ୍ କରିବା, ଠିକ୍ ଅଛି। ଇକ୍ୱେସନ୍ ଦେଇଛି 7 ଗୁଣ 9 ପ୍ଲସ୍ 5 ଇକ୍ୱାଲ୍ ଟୁ 68 ହେଉଛି ନା ନାହିଁ ଚେକ୍ କରିବା, ଠିକ୍ ଅଛି। ଅପସନ୍ ନମ୍ବର ବି ଏବେ ପୁଟ୍ କରିବା। ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା, 7 ଜାଗାରେ 9 କରିବା, ଠିକ୍ ଅଛି। 7 ଜାଗାରେ 9 କରିବା, ଇଣ୍ଟୁ ଚେଞ୍ଜ ହେବନି, ସେମିତି ରହିବ। 9 ଜାଗାରେ 7 କରିବା, ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା, 5 ସେମିତି ରହିବ, ଇକ୍ୱାଲ୍ ଟୁ ଜାଗାରେ ପ୍ଲସ୍ କରିବା, 68। 9 ସତା 63, 68 5 କେତେ? 8 5 13, 3 ହେଲା 1, 6 1 7। ଏଇଟା ମଧ୍ୟ ଇକ୍ୱାଲ୍ ଟୁ ହେଉନାହିଁ, ତାମାନେ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା, ଅପସନ୍ ନମ୍ବର ସି ଦେଖିବା ହେଉଛି ନା ନାହିଁ। ଇକ୍ୱେସନ୍ ଦେଇଛି ଆମକୁ 7 ଗୁଣନ 9 ପ୍ଲସ୍ 5 ଇକ୍ୱାଲ୍ ଟୁ 68। ତ ଆମର ଅପସନ୍ ଏ ବି କଟିଯାଇଛି। ଏବେ ସି ଚେକ୍ କରିବା, ଇଣ୍ଟୁ ଜାଗାରେ ପ୍ଲସ୍ କରିବା, 5 ଜାଗାରେ 7 କରିବା, ଠିକ୍ ଅଛି। ତ 7 ଜାଗାରେ 5 କରିବା, ଗୁଣନ ଜାଗାରେ କ'ଣ କରିବା? ପ୍ଲସ୍, 9 କିଛି ଚେଞ୍ଜ ହେବନି, ସେମିତି ରହିବ। ପ୍ଲସ୍ ଜାଗାରେ ଇଣ୍ଟୁ କରିବା, 5 ଜାଗାରେ 7 କରିବା, ଇକ୍ୱାଲ୍ ଟୁ ସେମିତି ରହିବ। ଦେଖିବା 68 ହେଉଛି ନା ନାହିଁ। 9 ସତା କେତେ? 63। 63ରେ 5 ଏଡ଼୍ କଲେ କେତେ ହେଉଛି? 5 3 8, ଇଏ 6 ହେଇଯାଉଛି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯାଉଛି, ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ସେ କ୍ୱେଶ୍ଚନ୍ରେ ଆମକୁ କ'ଣ କହିଥିଲା ନା କେଉଁ ସାଇନ୍ ଏବଂ ନମ୍ବରକୁ ଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେବ। ଇଣ୍ଟୁ ପ୍ଲସ୍ 5 ଏବଂ 7କୁ ଚେଞ୍ଜ କଲେ ଆମର ଇକ୍ୱେସନ୍ଟା କରେକ୍ଟ ହେବ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the odd word pair from the given responses. ତ ଏଠି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଡ୍ ବାଛିବା ପାଇଁ କହିଛି? ଜାପାନିଜ୍, ସୁଇସ୍, ଫ୍ରେଞ୍ଚ, ଜର୍ମାନ। ତ ଏଠି ଅଡ୍ ହେବ ଜାପାନିଜ୍। ଜାପାନିଜ୍ଟା ହେଉଛି ଏସିଆନ୍ କଣ୍ଟ୍ରି, ଠିକ୍ ଅଛି। ଆଉ ଯେଉଁ ରହିଛି ସୁଇସ୍, ଫ୍ରେଞ୍ଚ, ଜର୍ମାନ, ଏ ତିନୋଟି ହେଉଛି ୟୁରୋପିଆନ୍ କଣ୍ଟ୍ରି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, showing a man, a woman said his brother's father is the only son of my grandfather. How is the woman related to the man? କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ଓମେନ୍ ମେନ୍କୁ ଦେଖିକି କହିଲା, କ'ଣ କହିଲା ନା ତାର ଭାଇର ବାପା ହେଉଛି ଗ୍ରାଣ୍ଡଫାଦରର ଓନ୍ଲି ସନ୍, ଠିକ୍ ଅଛି। ତ ତାପରେ ଆମକୁ ମାଗିଛି କ'ଣ ନା how is the woman related to the man? ତ ସେଇ ଓମେନ୍ ସହିତ ମେନ୍ର କେଉଁ ପ୍ରକାର ରିଲେସନ୍ ରହିଛି ସେଇଟା ମାଗିଛି। ତ ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ଦେଖିବେ କିଏ କହିଲା, ଓମେନ୍ ସେଡ୍, ଠିକ୍ ଅଛି। ତାପରେ ଏଇ ମାଇ ପାଖରୁ ଷ୍ଟାର୍ଟ କରିବେ। ତ ମାଇ ଜାଗାରେ ଓମେନ୍ ଲେଖୁଛି ମୁଁ, ଠିକ୍ ଅଛି। ଓମେନ୍କୁ ମାଇନସ୍ ସିମ୍ବଲ୍ ଦେଲି କାହିଁକିନା ଏ ଫିମେଲ୍ ମେମ୍ବର। ତାପରେ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ଏଇଠି ଆସିଯାଇଛି ଉଦ୍ଧୃତ କମା। ମାଇ ପରେ କିଏ ରହିଛି? ଗ୍ରାଣ୍ଡ ଫାଦର। ତ ଏଇ ଓମେନ୍ର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର ମାନେ ଏଇଠି ଆସିବ, ଗୋଟେ ଜେନେରେସନ୍ ଉପରେ ଆସିବ, ଠିକ୍ ଅଛି। ହେଉଛି ଗ୍ରାଣ୍ଡ ଫାଦର। ତ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ଇଏ ମେଲ୍ ମେମ୍ବର, ଠିକ୍ ଅଛି। ତାପରେ କ'ଣ କରିବା ନା ମାଇର ପଛକୁ ଯିବା। କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ। ଏଇଠି ଇଜ୍ ଆସିଯାଇଛି, ତ ଏତେ ପର୍ଯ୍ୟନ୍ତ ଯିବା। ମାଇ ପୂର୍ବକୁ କ'ଣ ରହିଛି ନା ଦ ଓନ୍ଲି ସନ୍, ମାନେ ଏ ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ କିଏ? ଏଇ ଓନ୍ଲି ସନ୍। ତ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ଏ ମେଲ୍ ମେମ୍ବର। ତାପରେ ଏଇଠି କହିଛି କ'ଣ ନା ଇଏ ହେଉଛି କିଏ ନା his brothers father, ମାନେ ଏଇ ଓମେନ୍ର ବ୍ରଦର୍ସର ଫାଦର ହେଉଛି ଏଇ, ଠିକ୍ ଅଛି। ତ ଏଇ କିଏ ହେବ ନା ଓମେନ୍ କାହାକୁ ଦେଖିକି କହୁଥିଲା? ମେନ୍କୁ ଦେଖିକି କହୁଥିଲା। ତ ଏଇ ମେନ୍ ହେବ, ଠିକ୍ ଅଛି, ଏଇ ମେନ୍ ହେବ। ତ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ମେଲ୍ ମେମ୍ବର। ତ ଏବେ ଆମକୁ ମାଗିଛି କ'ଣ ନା how is the woman, woman ହେଉଛି ଏଇ ରିଲେଟେଡ୍ ଟୁ the main, ମାନେ ମେନ୍ ତାକୁ କ'ଣ ଡାକିବ? କ'ଣ ଡାକିବ? ତାର ସିଷ୍ଟର ହେବ ନା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଯେଉଁମାନେ ବୁଝିପାରିଲେ ନାହିଁ, କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟିଏ ଓମେନ୍ ଗୋଟିଏ ମେନ୍କୁ ଦେଖିକି କହିଲା, କ'ଣ କହିଲା ନା ତାର ବ୍ରଦର୍ସର ଫାଦର ହେଉଛି କିଏ ନା ତାର ଗ୍ରାଣ୍ଡ ଫାଦରର ଓନ୍ଲି ସନ୍, ଠିକ୍ ଅଛି। ତାପରେ ଆମକୁ ମାଗିଛି ଓମେନ୍ ସହିତ ମେନ୍ର କେଉଁ ପ୍ରକାର ସମ୍ପର୍କ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ଦେଖିବେ କିଏ କହିଲା। ତ ଏଇଠି କିଏ କହିଛି? ଓମେନ୍ କହିଛି, ଓମେନ୍ ସେଡ୍। ତ ଏଇ ଓମେନ୍ କିଏ ନା ମାଇ। ତ ମାଇ ଜାଗାରେ ମୁଁ ଓମେନ୍ ଲେଖିଲି, ୟାକୁ ମାଇନସ୍ ସିମ୍ବଲ୍ ଦେଲି କାହିଁକିନା ଫିମେଲ୍ ମେମ୍ବର, ଠିକ୍ ଅଛି। ତାପରେ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ଏଇଠି ଉଦ୍ଧୃତ କମା ଆସିଯାଇଛି। ମାଇ ପରେ କିଏ ରହିଛି? ଗ୍ରାଣ୍ଡ ଫାଦର। ତ ଓମେନ୍ର ଗ୍ରାଣ୍ଡ ଫାଦର ମାନେ ଗୋଟେ ଜେନେରେସନ୍ ଉପରେ ଆସିବ, ତ ଇଏ ହେବ ଗ୍ରାଣ୍ଡ ଫାଦର। ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ମେଲ୍ ମେମ୍ବର। ତାପରେ ମାଇର ପଛକୁ ଯିବା, କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ଏଇଠି ଇଜ୍ ଆସିଯାଇଛି, ଠିକ୍ ଅଛି। ତ ଏଇଠି ରହିଛି କ'ଣ? ଦ ଓନ୍ଲି ସନ୍, ମାନେ ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ କିଏ? ଏଇ, ଠିକ୍ ଅଛି। ୟାକୁ ମୁଁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ମେଲ୍ ମେମ୍ବର। ଇଏ କିଏ ନା ତା ଭାଇର his brothers father, ମାନେ ତା ଭାଇର ବାପା ହେଉଛି ଏଇ, ଠିକ୍ ଅଛି। ତ ଏଇ କିଏ ହେବ ନା ମେନ୍, ମାନେ ଓମେନ୍ ଇହାରିକି ଦେଖିକି କହୁଥିଲା, ଠିକ୍ ଅଛି। ତ ଏବେ ଆମକୁ ମାଗିଛି କ'ଣ ନା ଏଇ ଓମେନ୍ ସହିତ ମେନ୍ର କେଉଁ ପ୍ରକାର ସମ୍ପର୍କ ରହିଛି? ଭଉଣୀର ସମ୍ପର୍କ ରହିଛି, ଠିକ୍ ଅଛି। ମାନେ ଏଇ ମେନ୍ ଓମେନ୍କୁ କ'ଣ ଡାକିବ? ସିଷ୍ଟର ଡାକିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related number from the given alternatives. ଏଇଠି 49ର ରିଲେସନ୍ ଯେମିତି ରହିଛି 343 ସହିତ, ସେମିତି 64ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। 49 ହେଉଛି 7ର ସ୍କୋୟାର, ଠିକ୍ ଅଛି। 343ଟା ହେଉଛି 7ର କ୍ୟୁବ୍, ମାନେ ପ୍ରଥମେ 7ର ସ୍କୋୟାର ହେଇଛି, ତାପରେ 7ର କ୍ୟୁବ୍ ହେଇଛି। 64ଟା ହେଉଛି 8ର ସ୍କୋୟାର, ଠିକ୍ ଅଛି। ତାପରେ କ'ଣ ହେବ? 8ର କ୍ୟୁବ୍ ହେବ। 8ର କ୍ୟୁବ୍ କେତେ? 8 ଅଷ୍ଟାଙ୍ଗ 64, 64 ଅଷ୍ଟାଙ୍ଗ କେତେ? 8 ଛଅ 32ରୁ 2 ନେଲା 3, 8 6 48, 3 କେତେ? 51, 512। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଠିକ୍ ଅଛି। ତ ପ୍ରଥମେ 7ର ସ୍କୋୟାର ହେଇଛି, ତାପରେ 7ର କ୍ୟୁବ୍, 8ର ସ୍କୋୟାର ହେଇଛି, 8ର କ୍ୟୁବ୍ ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 512। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଏଇଟା 9 ନମ୍ବର, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ତିନୋଟି ଫିଗର ଦେଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏଇଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି, ଠିକ୍ ଅଛି। 7ରେ 9କୁ ମିଶା ଯାଇଛି, 7 ପ୍ଲସ୍ 9 କେତେ ହେବ? 7 ପ୍ଲସ୍ 9 ହେଉଛି 9 6 15 1 16। ଠିକ୍ ଅଛି, 16ରୁ ଏଇ 6କୁ ମାଇନସ୍ କରାଯାଇଛି, 16ରୁ 6 ଗଲେ 10 ଏଇଠି ହେଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ ସେକେଣ୍ଡରେ ସେଇ ଲଜିକ୍ ଲାଗିଛି ନା ନାହିଁ। 5ରେ 8କୁ ମିଶାଇବା କେତେ? 8 5 13, 13ରୁ 3 ଗଲେ 10 ଏଇଠି ହେଇଛି, ସେଇ ଲଜିକ୍ ଲାଗିଛି। ତ ଆମେ ସେଇ ଲଜିକ୍ ଥାର୍ଡ଼ରେ ଲଗେଇବା। ଠିକ୍ ଅଛି, 9 6 କେତେ? 15, 15ରୁ 4 ଗଲେ କେତେ ହେବ? 11। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ କ'ଣ ହେଇଛି ଏଇଠି ନା କେଉଁ ଲଜିକ୍ ଲାଗିଛି ନା ପ୍ରଥମ ଦୁଇଟି ନମ୍ବରକୁ ମିଶାଯାଇଛି, ତାପରେ ଥାର୍ଡ଼ ନମ୍ବରକୁ ମାଇନସ୍ କରାଯାଇଛି। ଠିକ୍ ଅଛି, 9 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, some equations are solved on the basis of a certain system. On the same basis, find out the correct answer for the unsolved equation. ଏଠି ଦେଖନ୍ତୁ ତିନୋଟି ଇକ୍ୱେସନ୍ ଦିଆଯାଇଛି, ତ ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ 4 5 1, ଏଠି 514 ଲେଖା ହେଇଛି। କେମିତି ହେଇଛି ନା 4ଟା ଲାଷ୍ଟକୁ ପଳେଇଛି, ଠିକ୍ ଅଛି, 5ଟା ଫାଷ୍ଟରେ ରହିଛି, 1ଟା ମଝିକୁ ଯାଇଛି। ତ ଦେଖିବା ସେଇ ଲଜିକ୍ ସେକେଣ୍ଡରେ ଲାଗିଛି ନା ନାହିଁ। ଫାଷ୍ଟଟା କୁଆଡ଼େ ଯିବ? ଲାଷ୍ଟକୁ ଯାଇଛି, ଠିକ୍ ଅଛି। ତାପରେ ମଝିଟା ଯିବ ଫାଷ୍ଟକୁ, ଠିକ୍ ଅଛି। ତାପରେ ଥାର୍ଡ଼ଟା ଯିବ ମଝିକୁ, ଠିକ୍ ଅଛି। ତ ଆମେ ସେଇ ଲଜିକ୍ ଥାର୍ଡ଼ରେ ଲଗେଇବା। ଫାଷ୍ଟଟା କୁଆଡ଼େ ଯିବ? ଲାଷ୍ଟକୁ, ଲାଷ୍ଟରେ ହେବ 0, ଠିକ୍ ଅଛି। ତାପରେ ମଝିଟା କୁଆଡ଼େ ଯିବ? ମଝିଟା ଫାଷ୍ଟକୁ ଯିବ, 6 ହେବ। 8ଟା କୁଆଡ଼େ ଯିବ? ମଝିରେ ରହିବ, 680 ହେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।